ରୋହି ସାଙ୍ଗେ ଇଲିଶିର।
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଆସୁଥିଲି।
ଦେଖିଲ ଦେଖିଲ, ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା।
ନା ସାର୍, କିଛି ନାହିଁ।
ଏ ପାଣ୍ଡୁ, ଦିଟା ଚା ଆଣିଲୁ। ଆରେ ଡରିବାର କିଛି ନାହିଁ, ବକ୍ସି ଅଛି ମାନେ ପୁରା ପୋଲିସ ଡିପାର୍ଟମେଣ୍ଟ ତମ ସାଙ୍ଗରେ ଅଛି। ତମ ସାଙ୍ଗରେ କ'ଣ କ'ଣ ହେଲା କୁହ।
ସାର୍, ସେମାନେ ମୋ ଦେହ ସାରା ହାତ ମାରିଲେ।
ହଁ, ଆରେ ଇଏ ଓଠ ତଳେ ଦାଗ ଅଛି, ବେକ, ହଁ ବେକ ତଳେ ବି ଦାଗ ଅଛି, ଆଉ ଇଏ କଲର ବୋନରେ ବି ଦାଗ ଅଛି।
ସାର୍, ଓଠରେ ବେକରେ ଦାଗ ଅଛି ମାନେ 100% ତା ବଡିରେ ଦାଗ ଥିବ।
ହଁ, ତୁ ଗୋଟେ କାମ କଲୁ, ସେ ଖଣ୍ଡଗିରି ଥାନାରେ ଯୋଉ କାଠ ଟ୍ରକଟା ଧରା ପଡ଼ିଲା ତା ଖବର ନେଲୁ, କ'ଣ ହେଇଛି? ଠିଆ ହେଲୁ କାହିଁ? ଯା।
ସାର୍।
ହଁ, ତ ଏ କଟ୍ଟା ଟେକିଲା। ହଁ।
ନାଇଁ ସାର୍।
କ'ଣ ନାହିଁ?
ନାଇଁ ସାର୍।
ନାଇଁ ନାଇଁ, ପୋଲିସ ଦେଖିବାକୁ ପଡ଼ିବ ନା।
ନାଇଁ ସାର୍।
ଯୋଉ ଜାଗାରେ ଘଟଣାଟା ଘଟିଲା ସେ ଜାଗାଟା ଠିକ୍ ଭାବରେ ମନେ ଅଛି ତ?
ହଁ ସାର୍।
ଚାଲିସନ୍ ପକେଇଛୁ ନା?
ନା।
ଆଉ?
Temptation.
Temptation, yeah, I like it. ଦେଖିଲ, ଏଇ ଜାଗା ନା?
ହଁ ସାର୍, ଏଇ ଜାଗା।
ହୁଁ, ମତେ ଲାଗୁଛି ଏଇଠି କୋଉଠି ଥିବେ। ଆରେ ତମେ ପୋଲିସକୁ କୋଅପରେଟ୍ କର, ପୋଲିସ ତମକୁ କୋଅପରେଟ୍ କରିବ।
ନାଇଁ ସାର୍, ମୋତେ ଡର ଲାଗୁଛି।
ଆରେ ଡରିବାର କ'ଣ ଅଛି? ମୁଁ କ'ଣ ତମକୁ ଖାଇଯାଉଛି?
ଏଠିକି କିଏ କାଳେ ପଳେଇ ଆସିବ।
ଏଠି? ହଁ, ତମେ ଜମା ବ୍ୟସ୍ତ ହୁଅନି, ଏଠି କେହି ବି ଆସିବେନି। ଓକେ? ଆରେ କ'ଣ ହେଲା, ଏମିତି ପାଗଳିଙ୍କ ପରିକା ହସୁଛ କ'ଣ?
ଏଇ, ଛାତିରେ ଛେପ ପକେଇ ଦେ ବକ୍ସି, ଚମକି ଯାଇଥିବୁ। ଆବେ ତୋ ପରି କେଇଟା ବର୍ଦ୍ଦି ପିନ୍ଧା କୁକୁର ସିନା ଲୁଚି ଲୁଚି ଖରାପ କାମ କରନ୍ତି, ହେଲେ ତୁ ଆଜି ଦେଖିବୁ ବାବା ଯାହା କହେ ଯାହା କରେ, ଡାଇରେକ୍ଟ ଫେସ୍ ଟୁ ଫେସ୍।
ଯେମିତି କେହି ନ ଜାଣନ୍ତି।
କହିବା ପାଇଁ ସମୟ କାହିଁ ଆମ ପାଖରେ? ଅଧା ଜୀବନ ତ ସଜବାଜ ହୋଇ ଡ୍ରେସ୍ ପିନ୍ଧିବାରେ ଯାଏ, ଅଧା ଜୀବନ ଡ୍ରେସ୍ ଖୋଲିବାରେ।
ହଉ ହଉ ହଉ, ଯା।
ଦେଖ ଦେଖ, ବକ୍ସି ସାଙ୍ଗେ ଲାଗନା, ବକ୍ସି ସାଙ୍ଗେ ଲାଗନା। ବକ୍ସି ଅଛି ମାନେ ଫୁଲ ଡିପାର୍ଟମେଣ୍ଟ ତା ସାଙ୍ଗରେ ଅଛି। ଦେଖ ଦେଖ ବାବା, ମୋ ସାଙ୍ଗେ ଲାଗନା, ଭଲ ହବନି କହିଦଉଛି।
ଶଳା ରକ୍ତମୁଖା ବାଘ ଅବୁଡ଼ାରେ ପଡ଼ିଛୁ ଯେତେବେଳେ ମରିବୁ ତ ନିଶ୍ଚୟ, ହେଲେ ମୋ କଥା ମାନିଲେ ଟିକେ କମ୍ କଷ୍ଟ ପାଇବୁ। ଏଇ ଏଇ, ଦେଖ ଦେଖ, ମୋ ଦେଇକୁ କଥା ଦେଇଥିଲି, ଯେତେ ଦିନ ଯାଏ ତା ରାକ୍ଷୀର ପାଉଣା ମୁଁ ସୁଝି ନ ଦେଇଛି ସେତେ ଦିନ ଯାଏ ତା ରାକ୍ଷୀ ମୋ ହାତରୁ ଖୋଲିବିନି। ଟୋପି, ଛୋଟବେଳେ ମତେ କଣ୍ଟେଇ କୋଳି ଖାଇବା ପାଇଁ ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୋ ଦେଇ ଜଙ୍ଗଲରେ ପଶି ଖଣ୍ଡିଆ ଦଣ୍ଡିଆ ମୋ ପାଇଁ କୋଳି ନେଇ ଆସୁଥିଲା। ବାପା ଆମ ପାଇଁ ଯେତେବେଳେ ଖଜା ଆଣୁଥିଲେ, ଦେଇ ନିଜେ ନ ଖାଇ ତା ଭାଗର ଖଜା ମତେ ଦେଇ ଦଉଥିଲା। ଇଏ ଶଳା, ଇଏ ଶଳା,
ଦେଖରେ, ବାବାର ବାବା ନାଇଁ, ବାବାର ବାବା ନାଇଁ।
ମତେ ଯଦି କେହି ପାପ ଛେଉଣ୍ଡ ବୋଲି କହୁଥିଲା,
ତୋ ଗାଲ ଫଟେଇ ଦେବି ଆଉ ଦିନେ।
ମୋ ଦେଇ ତାକୁ ଛୁଣି ପକଉଥିଲା। ବଦମାସି କଲେ ବୋଉ ଯେତେବେଳେ ମତେ ବେତରେ ମାରୁଥିଲା, ହସି ହସି ଦେଇ ତା ହାତ ଦେଖେଇ ଦଉଥିଲା, ସେ ତା ହାତ ଦେଖେଇ ଦଉଥିଲା। ମୋ ଜୋତା ହଜିଗଲେ ମୁଁ ଯେତେବେଳେ କାନ୍ଦୁଥିଲି, ସେ ତା ନିଜ ଜୋତାରେ କାଗଜ ପୁରେଇ ମତେ ପିନ୍ଧେଇ ଦଉଥିଲା, ଆଉ ନିଜେ ନିଜେ ଖାଲି ପାଦରେ ଯାଉଥିଲା। ଆଉ ଇଏ ଶଳା ସେ ଦେଇକୁ ଶଳା ଶଳା। ମୋ ସାଙ୍ଗରେ ଡାଇରେକ୍ଟ ଫେସ୍ ଟୁ ଫେସ୍ ହବା ପରେ ତୁ ବୁଝିପାରିଥିବୁ ତୁ ଆଜି ଏକୁଟିଆ ଅଛୁ, ତୋ ଡିପାର୍ଟମେଣ୍ଟ ତୋ ସାଙ୍ଗରେ ନାହିଁ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ ବାବା, ତୁ ଯାହା କହିବୁ ମୁଁ ସେୟା କରିବି।
ଓକେ। ଥୁ, ଚାଟ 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 ଶଳା ଏଠାକିଆ କୁକୁର, ଚାଟ ଶଳା। ଦେଇ ବାହାଘରରେ ଯୋଉ ହାତରେ ମୁଁ ତା ଉପରେ ଖଇ ଫୋପାଡ଼ିଥାନ୍ତି, ସେଇ ହାତରେ ମତେ ତା ମୁହଁରେ ଆଜି ନିଆଁ ଦେବାକୁ ପଡିଲା।
ମତେ କ୍ଷମା କରିଦେ ବାବା।
ମୋଠୁ ନୁହଁ, ଯା ମୋ ଦେଇଠୁ କ୍ଷମା ମାଗିବୁ, direct face to face.
Bakshi ପରି ଜଣେ ସଚ୍ଚୋଟ ପୋଲିସ ଅଫିସରର ମର୍ଡର ଆମ ପାଇଁ ଗୋଟେ ଲଜ୍ଜାଜନକର କଥା। ଯେପର୍ଯ୍ୟନ୍ତ ଦୋଷୀ ଧରା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ନିଶ୍ୱାସ ନେଇପାରିବୁନି।
Oscar Management Services Limited. Oscar, the power of success.
ଭୁବନେଶ୍ୱରରେ ଏପରି ଅପରାଧ ପ୍ରଥମ ଥର ପାଇଁ ଘଟିଛି। ପୋଲିସ ଏସ୍ଆଇ ଏମ୍ ବକ୍ସିଙ୍କୁ କେହି ଜଣେ ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରିଛି। ଏହି ଘଟଣାକୁ ନେଇ ଆସନ୍ତାକାଲି ବିଧାନସଭାରେ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି।
ବାବା, ନମସ୍କାର।
ଘଟଣାକୁ 12 ଘଣ୍ଟା ବିତି ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ବାବା, ଗୋଟେ କଥା ଥିଲା।
ଏସ୍ଆଇ ଏମ୍ ବକ୍ସି ଜଣେ ସଚ୍ଚୋଟ ଅଫିସର ଥିଲେ ବୋଲି ପୋଲିସ
ବାବା, ଗୋଟେ ଅର୍ଜେଣ୍ଟ କଥା ଥିଲା।
ଗୋଟେ ମିନିଟ୍ ଚୁପ୍ ରହିପାରୁନୁ? ଦେଖିପାରୁନୁ କଣ ହେଇଛି? ସହରର ସିଚୁଏସନ ବହୁତ ଖରାପ। ପୋଲିସ ଡିପାର୍ଟମେଣ୍ଟ ମୁଣ୍ଡରେ ହାତ ଦେଇ ବସିଛି। ଦିନ ଦ୍ୱିପହରେ ଏସ୍ଆଇ ବକ୍ସିକୁ ଯେ କୁକୁର ଭଳିଆ ମାରିଛି। ତୁ ଶଳା ତ ଗାଁରୁ ଆଇଛୁ, ଏସବୁ ବୁଝିବୁ କେମିତି? ଯେ ପର୍ଯ୍ୟନ୍ତ ସେ ଧରା ନ ପଡିଛି, ପୋଲିସ କମିଶନର ମତେ ଉଠେଇ ବସେଇ ଦବନି। ଆଉ ତତେ ପିଲା ଖେଳ ଲାଗିଛି ନା?
ବକ୍ସିକୁ ମୁଁ ମାରିଛି। ବାବା ଯାହା କୁହେ ଡାଇରେକ୍ଟ, ଫେସ୍ ଟୁ ଫେସ୍। ମୁଁ ଜାଣିଛି ତମେ ଭାୟୋଲିନର ସୁର ପକଡ଼ରେ ଯେତିକି ଉସ୍ତାଦ, କଳା ଧନ୍ଦାରେ ବି ସେତିକି ମାହିର।
କଣ ତୁ ଚାହୁଁଛୁ?
ତମ ବେଇମାନିର କାମ ସବୁକୁ ମୁଁ ଇମାନଦାରୀ ସହ କରିବାକୁ ଚାହୁଁଛି।
ଦେଖ ବାବା, ଆମର ଏ ଧନ୍ଦା ସାପ ସିଡ଼ିର ଖେଳ। ଏଠି ସାପ ବେଶୀ, ସିଡ଼ି କମ୍। ଯିଏ ଜିତିଗଲା ସେ ବାଜିଗର, ଯିଏ ହାରିଗଲା ଖେଳ ଖତମ।
ଦେଖ ଟୋପି, ଆଜି ଆମେ ସିଗାରେଟର ଧୂଆଁ ଭଳିଆ କେତେ ଉପରେ ଅଛୁ, ଆଉ ଏ ଦୁନିଆ ପାଉଁଶ ଭଳି କେତେ ତଳେ।
ଗାଁ ମାଷ୍ଟର କହୁଥିଲେ ତିନିଟା ଜିନିଷ ମଣିଷକୁ ବର୍ବାଦ କରିଦିଏ, ମଦ, ମାଣିଆ ଆଉ ଝିଅ। ଟିକେ ସାବଧାନ ଥା। ମଦ ମାଣିଆ ତ ଅଲରେଡ଼ି ତୋ ଲାଇଫରେ ଆସିସାରିଲାଣି, ଖାଲି ଦେଖିବାକୁ ବାକି ରହିଲା କେବେ ସେ ଚନ୍ଦ୍ରବଦନୀ, ଗଜଗାମିନୀ ଆଉ ଅଭିମାନିନୀଟା ଆସିବ।